ପ୍ରୋଗ୍ରାମ ଆଜି କରାଯାଉଥିଲା, ଏ ବିଷୟରେ କ'ଣ କହିବେ? ଆଜି ଯେଉଁ ପ୍ରୋଗ୍ରାମ କରାଯାଉଥିଲା।
75ତମ ପ୍ଲାଟିନିୟମ୍ ଜୁବଲି ବନମାଳୀପୁର ହାଇସ୍କୁଲରେ ଅନୁଷ୍ଠିତ ହେଇଛି। ରାଜ୍ୟପାଳ ଆସିଛନ୍ତି, ସଭାପତି ଆସିଛନ୍ତି ଏବଂ ଏହା ଏକ ଅତି ଉନ୍ନତ ମାନର ହାଇସ୍କୁଲ ଏବଂ ଶିକ୍ଷା କ୍ଷେତ୍ରରେ ଅଗ୍ରଣୀ ଅଛି ଏବଂ ଏହାର ଯେଉଁମାନେ ଅଛନ୍ତି କର୍ମକର୍ତ୍ତା, ସେମାନେ ନିଷ୍ଠାର ସହିତ କାର୍ଯ୍ୟ କରୁଛନ୍ତି ଏବଂ ଆଲୁମିନି ସଦସ୍ୟ ମଧ୍ୟ ଭଲ କାମ କରୁଛନ୍ତି।
ଜୟଦେବ
ଶିକ୍ଷାଦାନ ବହୁତ ଭଲ, ଶିକ୍ଷକମାନେ ବହୁତ ଭଲ ଏବଂ ହାଇସ୍କୁଲର ଉତ୍ତରୋତ୍ତର ଉନ୍ନତି ମଧ୍ୟ ହେଇଛି ଦୀର୍ଘ 75 ବର୍ଷରେ। ଯେଉଁମାନେ ପ୍ରତିଷ୍ଠା କରିଛନ୍ତି, ତାଙ୍କୁ ମୁଁ ନମସ୍କାର ଜଣାଉଛି।
ଜୟଦେବ ସରକାରୀ ବିଦ୍ୟାଳୟର 50ତମ ଉତ୍ସବ। ଏହି ଉତ୍ସବରେ ଆମ ସମସ୍ତଙ୍କର ଆଦରଣୀୟ ପ୍ରିୟ ପୂଜ୍ୟ ଏକ୍ସେଲେନ୍ସି ପ୍ରଫେସର ଗଭର୍ଣ୍ଣର ପ୍ରଫେସର ଗଣେଶୀ ଲାଲ ମହୋଦୟ ଆମ ଗହଣରେ ଅଛନ୍ତି। ଆମ ସମସ୍ତଙ୍କର ଆଦରଣୀୟ ଆମ ଗହଣରେ ଅଛନ୍ତି ସ୍କୁଲର କମିଟିର ପ୍ରେସିଡେଣ୍ଟ ଆଦରଣୀୟ ଡକ୍ଟର ଅଭିମନ୍ୟୁ ପଣ୍ଡା, ଆଉ ଅଛନ୍ତି ଆପଣମାନେ ବହୁ ଜ୍ଞାନୀ ଗୁଣୀ ବିଜ୍ଞ ଖ୍ୟାତି ସମ୍ପନ୍ନ ସୁଧୀ ନାଗରିକ ବୃନ୍ଦ।
And a galaxy of the alumni people sitting in the three lines, you see, most welcome you are, you see, gracing this function over here. Celebrated guest, invited guest, छात्र छात्री, गोल्डन जुबली फंक्शन के ऊपर शुभेच्छा, अभिनंदन, प्रणाम, जोहार जनाଉଛି। अभी क्या बनना चाहते हैं हम सब लोग? बच्चों को क्या बनाना चाहते हैं? बच्चे को पढ़ना पड़ेगा। पढ़ना वैसा नहीं, किताबें जो हैं, एजुकेटर को वो।